ଦୁଇଟି ବିଭାଗର, ଗୋଟିଏ ହେଲା ଇତିହାସ, ଆଉ ଗୋଟିଏ ହେଲା ରାଜନୈତିକ ବିଜ୍ଞାନର ପ୍ରଶ୍ନପତ୍ର ଲିକ୍ ହେଇଥିଲା ଏବଂ ଏ ପ୍ରଶ୍ନପତ୍ର ଲିକ୍କୁ ଆଧାର କରି ବିଧାନସଭାରେ ମଧ୍ୟ ଜିରୋ ଆୱାରରେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ଏହାକୁ ଉତ୍ଥାପନ କରିଥିଲେ ଏବଂ ଏହାକୁ ତୁରନ୍ତ ବିଚାର କରିକି ତାର ବିହିତ ପଦକ୍ଷେପ ନେବା ପାଇଁ ସେ କହିଥିଲେ। କିନ୍ତୁ ଆଜି ଦେଖନ୍ତୁ, ପୁନର୍ବାର ଏ କଥା କହିଲା ପରେ ମଧ୍ୟ ରାଜ୍ୟ ସରକାର ଯେଭଳି ଭାବରେ ଚଞ୍ଚକତା କଲେ ବା ଗୁରୁତ୍ୱ ଆଦୌ ଦେଲେ ନାହିଁ ଏବଂ ଆଜି ପୁରୀ ଜିଲ୍ଲାରୁ ଆଜି ସକାଳୁ 7:20 ସମୟରୁ ପ୍ରଶ୍ନପତ୍ର ଲିକ୍ ହେବାର ଘଟଣା ସାମ୍ନାକୁ ଆସିଲା ଏବଂ ମାଟ୍ରିକ ପରୀକ୍ଷାର ଯେଉଁ ଆମର ଗଣିତ ବା ମ୍ୟାଥମେଟିକ୍ସ ଅଛି, ତା ଉପରେ ବାହାରିଛି। ଏବଂ ତା ସହିତ ମଧ୍ୟ ଯେତେବେଳେ ଏହାକୁ ଆମେ ପରୀକ୍ଷା ସଭା ସମୟରେ ଯେଉଁ ପ୍ରଶ୍ନପତ୍ର ବାହାରିଲା, ତାକୁ ସହିତ ଦେଖାଗଲା ପରେ ଏହାକୁ ମିଳାଗଲା ଏବଂ ଏ କଥା ମଧ୍ୟ ସବୁ ଯାହା ଏଥିରେ ଅଛି, ଏଗୁଡ଼ା ସବୁ ସମାନ, ଅର୍ଥାତ ନିଶ୍ଚିତ ଭାବରେ ଲିକ୍ ହେଇଛି। ଅର୍ଥାତ୍ ରାଜ୍ୟ ସରକାର ବାରମ୍ବାର ଜିରୋ ଆୱାରରେ ଆମେ କହିଲୁ, ବିରୋଧୀ ନେତା କହିଲେ, ଶୁଣିଲେ ନାହିଁ। ତାପରେ ବାଧ୍ୟ ହେଇକି ଆଜି ଆମେ ପ୍ରଶ୍ନପତ୍ର ଏଇ ଯେ ପ୍ରଶ୍ନ କାଳରେ ବିଧାନସଭାରେ ମଧ୍ୟ ଶୂନ୍ୟ କାଳରେ ଏ କଥାକୁ ଆମେ ଉତ୍ଥାପନ କରିଛୁ। ଏଥିରେ ଗୋଟିଏ କଥା ଆମେ କହିବା ପାଇଁ ଚାହୁଁଛୁ ଯେ ସରକାର ଚାହାନ୍ତି କ'ଣ? ଯେଉଁମାନେ ମେଧାବୀ ଛାତ୍ର ଅଛନ୍ତି, ସେମାନଙ୍କର ଭବିଷ୍ୟତ କ'ଣ ହେବ? ଆଜି ଜଣେ ଛାତ୍ରୀ ମଧ୍ୟ ଆଜି ପରୀକ୍ଷା ଦେଉଥିବା ସମୟରେ ଅତ୍ୟଧିକ ଚାପରେ ପଡ଼ିକିରି ଏବଂ ଏ ଘଟଣାକୁ ଆଧାର କରିକି ସିଏ ମଧ୍ୟ ଆଜି ଟଳି ପଡ଼ିଲେ ଏବଂ ତାହାର ମୃତ୍ୟୁ ମଧ୍ୟ ଆଜି ହେଇଛି। ଏଭଳି ଏକ ସ୍ପର୍ଶକାତର ଘଟଣା, ଯାହାକୁ କି ଆଜି ସରକାର କିଭଳି ଭାବରେ ଆଭଏଡ କରିଦେଉଛନ୍ତି ଏବଂ ଏ କଥାକୁ ନେଇକରି ତାର ଉତ୍ତର ରଖୁନାହାନ୍ତି ବା ତାର ପ୍ରତିକାର କରୁନାହାନ୍ତି, ସେଥିପାଇଁ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଚୁପ୍ ହେଇକରି ରହିବ ନାହିଁ। ଆଗାମୀ ଦିନରେ ମଧ୍ୟ ଏ ପ୍ରସଙ୍ଗକୁ ନେଇକରି ଛାତ୍ରଛାତ୍ରୀମାନଙ୍କର ପାଇଁ ଯୋଉଠି ଜୀବନ ସହିତ, ତାଙ୍କର ଜୀବନ ଭବିଷ୍ୟତ ସହିତ ଯେଭଳି ଭାବରେ ସରକାର ଖେଳୁଛନ୍ତି, ତାହାର ନିଶ୍ଚିତ ଭାବରେ ଜବାବ ଦେବା ପାଇଁ ପଡ଼ିବ ଏବଂ ଓଡ଼ିଶାର ଜନସାଧାରଣ ମଧ୍ୟ ଜବାବ ଦେବେ। ନିଶ୍ଚିତ ଭାବରେ ଏହାରି ଉପରେ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ଠୋସ୍ କାର୍ଯ୍ୟକ୍ରମ ମଧ୍ୟ ଗ୍ରହଣ କରିବା ପାଇଁ ରାଜ୍ୟ ସରକାର ବିରୁଦ୍ଧରେ ନିଷ୍ପତ୍ତି ନେବ। ସାଧାରଣତଃ ଭାବରେ କ୍ୱେଶ୍ଚନ ଆୱାରରେ ଏ କଥା ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠେଇଲେ ପ୍ରଶ୍ନକାଳ ପର୍ଯ୍ୟନ୍ତ ବନ୍ଦ ରୁହେ। କିନ୍ତୁ ଯେଭଳି ଭାବରେ ଆଜି ବାଚସ୍ପତି ମହାଶୟ ସରକାରଙ୍କର ଚାପରେ ପଡ଼ିକିରି ଯେଭଳି ଭାବରେ ଏକାଥରକେ 4ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖିଲେ, ଆଜି ଗୋଟିଏ ବିରୋଧୀ ଦଳ ତରଫରୁ ଗୁରୁତ୍ୱପୂର୍ଣ୍ଣ ମୁଲତବୀ ପ୍ରସ୍ତାବ ଆମେ ଆଣିଥିଲୁ, ଯାହାକି ଆପଣଙ୍କର ଜିରୋ ଟଲରାନ୍ସ ସହିତ ଆପଣଙ୍କର ରାଜ୍ୟ ସରକାରଙ୍କର 23 ବର୍ଷ ଶାସନ ଅବଧିର ଦୁର୍ନୀତି ଏବଂ ପିସି ଉପରେ। ଏ କଥାକୁ ସାମ୍ନା ନ ହେଇପାରିବା ପାଇଁ ମନେ କରିକିରି ହୁଏତ ଲାଗୁଛି ଆଜି ସରକାର ଭୟଭୀତ ହେଇକରି ବିଧାନସଭାକୁ 4ଟା ପର୍ଯ୍ୟନ୍ତ ମୁଲତବୀ ରଖିଛନ୍ତି, ଯାହାକି ଓଡ଼ିଶା ପାଇଁ ଗଣତନ୍ତ୍ର ପ୍ରତି ଇଏ ଅତ୍ୟନ୍ତ ଗୋଟେ ଦୁଃଖର କଥା, ଦୁର୍ଭାଗ୍ୟଜନକ କଥା ଏବଂ ଓଡ଼ିଶା ପାଇଁ ମଧ୍ୟ ଗୋଟେ ବିରାଟ ଇଏ ବିପଦ ଆଗାମୀ ଦିନରେ ଆସୁଛି। ଏହା ନିଶ୍ଚିତ ଭାବରେ ଆଗାମୀ ଦିନରେ ସରକାରକୁ ଜବାବ ଦେବା ପାଇଁ ପଡ଼ିବ।